ଏଟା ଷ୍ଟୋରି ଗଠନ ହେଇଥିଲା। ମୁଁ ଥରେ ଟ୍ରେନରେ ଯାଉଥିଲି। ଟ୍ରେନରେ ଦେଖିଲି କୁନି କୁନି ପିଲା ଯେ ଟ୍ରେନରେ ଝାଡ଼ୁ ମାରୁଥିଲେ। ମାରିଲା ପରେ ସେ ଟଙ୍କା ମାଗିଲେ। ମୁଁ ତାକୁ ଅଫର୍ କଲି, କାହିଁକି ମୁଁ ଗୋଟେ ସ୍କୁଲ ଟିଚର୍। ମୁଁ କହିଲି, ପିଲା, ତୁମେ ମୋ ସ୍କୁଲକୁ ଚାଲ, ତୁମକୁ ପାଠ ପଢ଼େଇବି, ଖିଆପିଆ ସବୁ ଦେବି, ତୁମ ଭଲ ମନ୍ଦ ମୁଁ ବୁଝିବି। କିନ୍ତୁ ସେ ବାରମ୍ବାର ମୋତେ ଖାଲି ପଇସା, ପଇସା, ପଇସା କହିଲା। ସେ ମାଗିଲାନି, ତାପରେ ସେ ପଳେଇଗଲା। ମୁଁ ଫିଲ୍ କଲି ତାର ବଡ଼ିରେ ଗୋଟିଏ ସ୍ମେଲ୍ ଆସୁଥିଲା। ମାନେ ମୋତେ ଲାଗିଲା କି ଏଟା ଡେଣ୍ଡ୍ରାଇଟ୍ କିମ୍ବା ସଲ୍ୟୁସନ୍ଟା ହେଇପାରେ। ତାପରେ ମୁଁ ତା ପଛରେ ପଡ଼ିଲି ଆଉ ରିସର୍ଚ୍ଚ କଲି। 3 ମାସ ଭିତରେ ରିସର୍ଚ୍ଚ କଲି, ଏ ପିଲାମାନେ କାହିଁକି ଏମିତି ଅଛନ୍ତି। ଆଉ ଦେଖିଲି ଏମାନେ ହେବୁଚୁଏଟ୍। ଯେତିକି ବି ଆପଣ କହିଲେ ସେ ମାନିବେନି। ୟାଙ୍କର ପଛରେ ଗୋଟେ ଗ୍ୟାଙ୍ଗ ଅଛି। ଗ୍ୟାଙ୍ଗ ମାନେ ତାଙ୍କୁ ଭିକ ମାଗନ୍ତି ୟା ତାଙ୍କୁ ୟୁଟିଲାଇଜ୍ କରନ୍ତି। ତ ମୋର ପ୍ରେରଣା ଆସିଲା ସେଇ ଜାଗାରେ କି ୟାକୁ ଗୋଟେ ମୁଭି ମାଧ୍ୟମରେ ମୁଁ ପବ୍ଲିକକୁ ଦେଖାଇବି, ଗଭର୍ଣ୍ଣମେଣ୍ଟକୁ ଦେଖାଇବି, ଭଲ ଭଲ ସଂସ୍ଥାମାନଙ୍କୁ ଦେଖାଇବି। ମୋର ଛୋଟିଆ ପ୍ରୟାସ ଯଦି କିଛି ପିଲାଙ୍କୁ ଲାଇଫକୁ ସେଭ୍ କରିପାରିବେ, ତାହେଲେ ଭଲ ହେବ। ସେ ମୋର ଥିମ୍ ଥିଲା।
କେବେ ରିଲିଜ୍ ହେବ, ବଡ଼ ପର୍ଦ୍ଦାକୁ ଆସିବ?
ଏଟା ଅଲ୍ ଓଡ଼ିଶା 13 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି, 13 ସିତମ୍ବରକୁ। ଆଉ ଭୁବନେଶ୍ୱରରେ ବି ଦୁଇଟା ହଲ୍ରେ ଲାଗୁଛି, ଶ୍ରିୟାସ୍ତୁତିରେ ବି। ତେଣୁ ଆପଣମାନଙ୍କୁ ଡାକିଲି ଏଟା ଆମେ ନିଜ ପସ୍ତା ରଖିବା ପାଇଁ। ଏ ମୁଭିଟା ରିଅଲ୍ ଷ୍ଟୋରି ଅଛି। 13ଟା ପିଲାମାନଙ୍କୁ ଯେଉଁ ନେଇକି ଆମେ ରିସର୍ଚ୍ଚ କରୁଥିଲୁ, 13 ପିଲାମାନଙ୍କ ଲାଇଫକୁ ଏକ୍ଜାକ୍ଟ ଆମେ ଦେଖୁଛୁ ମୁଭିରେ। ଆଉ ନିଶ୍ଚିତ ଲୋକ ଆସିବେ, କାହିଁକି ଏଇଟା ଟ୍ରୁ ଷ୍ଟୋରି। ଆଉ ସମାଜକୁ ୟାକୁ ଇଫେକ୍ଟ କରିବେ। ସମାଜ ବାଲା ଚାହିଁବେ କି ପିଲାମାନଙ୍କୁ ମୁଖ୍ୟ ଧାରାକୁ ଆସିକି ଗୋଟେ ଭଲ ସିଭିଲିୟନରେ ହଉ। ଦେଖନ୍ତୁ, ସେନ୍ସର ବୋର୍ଡ଼ରେ ଯେ ଆମର ଫିଲ୍ମକୁ UA କାଟେଗୋରୀର ସାର୍ଟିଫିକେଟ୍ ଦେଲେ, ତାପରେ ଆମ ପ୍ଲାନିଂ ଯେଉଁ ହେଲା ଅଲ୍ ଓଡ଼ିଶା ୟାକୁ ରିଲିଜ୍ କରିବା ଲାଗି। କିନ୍ତୁ ଏ ଫିଲ୍ମରେ ସବୁର ମୁଖ୍ୟ ଜିନିଷ ଅଛି କି ରାଉରକେଲାରେ ମୁଭିଟା ହେଇଛି, ଓଡ଼ିଶାରେ ହେଇଛି। ଓଡ଼ିଶାରେ ଯେତିକି କ୍ୟାରେକ୍ଟର ମାନେ ପ୍ରାୟ ସବୁ ଓଡ଼ିଆବାସୀ ଓଡ଼ିଶାରେ। ତେଣୁ ଆମେ ପ୍ଲାନିଂ କଲୁ କି ଫାର୍ଷ୍ଟ ଫେଜ୍ରେ ଆମେ ଓଡ଼ିଶାକୁ ରିଲିଜ୍ କରି ତାପରେ ୟାକୁ ଆମେ ଅନ୍ୟ ରାଜ୍ୟକୁ ନେଇଯିବା। ଦେଖନ୍ତୁ, ପ୍ରୟାସ କରିବାଟା ଖରାପ ଜିନିଷ ନୁହେଁ। ଯଦି ଆମେ ପ୍ରୟାସ କରିକି ଗୋଟେ ଲାଇଫଟା ବି ଯଦି ସେଭ୍ କରିପାରିବା, ତାହେଲେ ମୋର ମୁଭି କରିବାଟା ସଫଳ ହେଇଯିବ। ଦେଖନ୍ତୁ, ମୁଁ ତ ଜାଣିନି କି କମ୍ପାନୀ ବାଲା, କିଏ କିଏ ଲୋକ। ମୁଁ ଦେଖିଲି ଟ୍ରେନରେ ଏମିତି ପିଲା ୟୁଜ୍ କରିଛନ୍ତି, ତାହେଲେ ନିହାତି ତାଙ୍କ ବିରୋଧରେ କିମ୍ବା ତାଙ୍କୁ ପବ୍ଲିକକୁ ଦେଖେଇବାଟା ମୁଁ ଭାବିଲି କି ଠିକ୍ ଜିନିଷ। ଆଉ ସରକାର ଦେଖିବେ କି କ'ଣଟା ହେଉଛି କି ନ ହେଉଛି। ସେ ଯଦି ସେ ଜିନିଷଟା ପିଲାମାନଙ୍କୁ ଖାଇକି ଯଦି ଖରାପ ଅଛନ୍ତି, ତାହେଲେ ତାଙ୍କୁ ସରକାରକୁ ହିଁ ନିଷ୍ପତ୍ତି ନେବା ଦରକାର କି କେମିତି ସେ ନିଷ୍ପତ୍ତି ନେବେ ସେ କମ୍ପାନୀ ଉପରେ। ମୁଁ ତ ଏଇଟା ଜାଣିନି ଆଜ୍ଞା। ପ୍ରଥମ ଷ୍ଟେପ୍ରେ ମୁଁ ଆମ ରାଉରକେଲାରେ ଯେ ଏକ୍ସ MLA ଥିଲେ, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଦିଲୀପ ରାୟ ଆଜ୍ଞା, ତାଙ୍କୁ ମୁଁ ଚିଠିଟା ଦେଲି କି ଆଜ୍ଞା, ଆପଣ ମାଧ୍ୟମରେ ସରକାରକୁ ଆପଣ କୁହନ୍ତୁ, ଏଟା ପିଲାମାନେ ଉପରେ ମୁଭିଟା ଅଛି ଆଉ ସ୍କୁଲ ପିଲାମାନେ ବେଶୀ ଦେଖିବେ। ଯଦି ଏ ମୁଭିଟା ଟ୍ୟାକ୍ସ ଫ୍ରି ହେଇଗଲା, ତାହେଲେ ବହୁତ ବସ୍ତି ଅଞ୍ଚଳ ପିଲାଟା, ଛୋଟିଆ ଛୋଟିଆ ସ୍କୁଲ ଯେଉଁ ଗରିବ ପିଲାମାନେ ମୁଭିଟା ଦେଖିପାରିବେ। ଆଉ ମୁଁ ଭାବୁଛି ଯଦି ଏଟା ଆମେ ପ୍ରୟାସଟା କରିବା, ନିହାତି ଆମେ ସଫଳତା ହେଇଯିବା।
କଟକ, ଭୁବନେଶ୍ୱର କୋଉ କୋଉ ହଲରେ ଫିଲ୍ମ ରିଲିଜ କରିବେ ଆପଣ?
ବର୍ତ୍ତମାନ ତ ପୁରା ଲିଷ୍ଟ ଆସିନି, କିନ୍ତୁ ଭୁବନେଶ୍ୱରରେ ଶ୍ରିୟାସ୍ତୁତିରେ ଲାଗିବ। ଆଉ 8 ତାରିଖ ପର୍ଯ୍ୟନ୍ତ ସେ ସବୁ ଲିଷ୍ଟ ଆମ ପାଖରେ ଆସିଯିବ କି କେଉଁ କେଉଁ ହଲରେ ଲାଗୁଛି ଏଟା।
ଷ୍ଟାର କାଷ୍ଟ ବିଷୟରେ ଟିକେ କହିବେ, ଓଡ଼ିଶାର କିଏ ଷ୍ଟାର କାଷ୍ଟ ଫିଲ୍ମରେ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏଟା ମୁଁ ତ ଗୋଟେ ଛୋଟିଆ ସ୍କୁଲ ଟିଚର। ମୁଁ ମଜା ମଜାରେ ଭାବିଲି କି ଛୋଟିଆ ମୁଭିଟା ହେଉଛି। ଆଉ ପ୍ରାୟ ଯେ ପିଲା ଯେ କାଷ୍ଟ ହେଇଛନ୍ତି, ସବୁ ଫ୍ରି ଅଫ୍ କଷ୍ଟରେ ଫିଲ୍ମରେ କାମ କଲେ। ଓଡ଼ିଶାରେ ଯେ ଆମର ଭଲ କାଷ୍ଟ, ଯେ ଫେମ୍ କାଷ୍ଟ ଅଛନ୍ତି, ଅସିତ ପତି ଆଜ୍ଞା, ଯେ ଫିଲ୍ମ ଷ୍ଟାର ଅଛନ୍ତି ଓଡ଼ିଆ ଫିଲ୍ମରେ, ସେ ବି ଆସିକି ଫିଲ୍ମରେ ରୋଲ୍ କଲେ। ଆଉ ରାଉରକେଲାରେ କ୍ରିମିନାଲ ଲୟର ଜଣେ ଅଛନ୍ତି, ଆଡ଼ଭୋକେଟ୍ ସତ୍ୟବ୍ରତ ଓଝା, ସେ ଆଜ୍ଞା ଫିଲ୍ମରେ ବହୁତ ଭଲ ରୋଲ୍ କରିଛନ୍ତି। ପୂର୍ବତନ ଜେଲର ଯେଉଁ ଅଛନ୍ତି ରାଉରକେଲାରେ, ଶ୍ରୀଯୁକ୍ତ ପାଢ଼ୀ ସାର୍, ସେ ବି ରୋଲ୍ କରିଛନ୍ତି। ସବୁ ଲୋକ ନିଜେ ଆସିକି ମୋତେ କହିଲେ, ଗୁପ୍ତା ବାବୁ, ମୁଁ ରୋଲ୍ଟା କରିବି, ଆପଣ ଭଲ ସବଜେକ୍ଟଟା ନେଇଛନ୍ତି, ଆମକୁ ଟଙ୍କା ଦରକାର ନାହିଁ। ତେଣୁ ସେ ଫିଲ୍ମଟା ବହୁତ କମ୍ ଟଙ୍କାରେ ବନିକି ରେଡ଼ି ହେଲା। ଆଜ୍ଞା, ଆମର ରିସର୍ଚ୍ଚ ସମୟରେ ଆମେ ନିଜେ ଦେଖିଲୁ କି ଯେଉଁ ପିଲାମାନେ ଯେଉଁ 10 ବର୍ଷ, 12 ବର୍ଷ, 15 ବର୍ଷ ପାଖାପାଖି ପିଲା ଝିଅମାନେ ଯେଉଁ ନିଶା ଏ ସଲ୍ୟୁସନ୍ଟା ଯେ ନିଅନ୍ତି, ମୁଁ ଦେଖିଲି ପାଖାପାଖି 8ରୁ 10 ଘଣ୍ଟା ସେମାନେ ପୁରା ହିଁ ସେନ୍ସଲେସ୍, ଅଲଗା ରିଆକ୍ସନ୍ ତାର ଥିଲା। ଆଉ ସେ ସମୟରେ କିଛି ବି ସେ ଅସାମାଜିକ କାର୍ଯ୍ୟ କରିବାକୁ ସେ ମାନେ ଅଟକିବେନି, କରିପାରନ୍ତି। ଏମିତି ତାଙ୍କର ସିଷ୍ଟମଟା ମୁଁ ଦେଖିଲି।
ତା ଦ୍ୱାରା କ'ଣ ସମାଜ ଉପରେ କ'ଣ ତାର ପ୍ରଭାବ?
ବହୁତ ବୁରା ପ୍ରଭାବ ଅଛି ଭାଇ। ଯେ ନିଶା ନେଇକି ସେ କିଛି ବି ଚୋରି କରିପାରିବେ, ଲୋକକୁ ଠକି ପାରିବେ, ଜିନିଷ ନେଇକି ଭାଗି ପାରିବେ। ତାର ମୁଣ୍ଡ ଅବସ୍ଥା ବହୁତ ଅଲଗା ପ୍ରକାର ହେଇଯାଏ। ମାନେ ସମାଜକୁ ମୁଁ ଭାବୁଛି କି ବହୁତ ଖରାପ ଅସର ତ ପଡ଼ିବ। ଏଇଟା ଷ୍ଟୋରି ଅଛି, ଷ୍ଟୋରି କରିକି ମେନ୍ ଜିନିଷକୁ ନେଇକି ଏ ମୁଭିରେ ତିନିଟା ଗାନା ଅଛି, ଗାନା ବି ଅଛି। ତାପରେ ଫିଲ୍ମରେ ଟିକେ ଟିକେ ରିଅଲ୍ ଷ୍ଟୋରିକୁ ନେଇକି ଆମେ ସଜେଇକି ଗୋଟେ ମୁଭିଟା ତିଆରି କଲୁ। ଘଣ୍ଟେ 56 ମିନିଟ୍ର ମୁଭି ଅଛି ଏଇଟା, କିନ୍ତୁ ଟୋଟାଲ୍ ଟ୍ରୁ ଫ୍ୟାକ୍ଟ। ପତଙ୍ଗ ମାନେ ଏ ପିଲାମାନଙ୍କୁ ଯଦି ଆମେ ଭଲରେ ଟ୍ରିଟମେଣ୍ଟ କରିବା, ଭଲରେ ଏମାନଙ୍କୁ ସଚେତନ କରିବା, ସେ ପତଙ୍ଗ ଭଳିଆ ଆକାଶରେ ଉଡ଼ିପାରିବେ।